ଗୁଣ୍ଡା ଲୋକ ଯାହା ଚିନ୍ତା କରିବେ ସେଇଆ। ସମସ୍ତେ ସବୁ କଲମକୁ ଥୋଇ ଦେଇକି, ଗାଡ଼ି ଚାବି ଦେଇ ଦେଇକି ମାଲିକକୁ, ସମସ୍ତେ ଯିଏ ଯୁଆଡ଼େ ଟ୍ରେନ୍ ବସ୍ ମାଗଣାରେ ବସି ଆସି ଭୁବନେଶ୍ୱରଟା ଖାଲି ରାମ୍ପି ଦେଇଛନ୍ତି। ଯେଉଁ ଜଳଖିଆ ଦୋକାନ ଦେଖ ଭିଡ଼, ଯେଉଁ ଛକ ଭିଡ଼, ଗୁପଚୁପ ନାହିଁ। କାଲି ଏଠି ଚା କପେ ମିଳିଲାନି ଏ ଜାଗାରେ। ସବୁ ରାମ୍ପି ଦେଇଛନ୍ତି ଗୋଟା ଦିନେ। ଯେତେ ଡ୍ରାଇଭର ରମ୍ପା ରମ୍ପି କରିଛି, ଗୋଟେ ଦେଖେଇ ଦେଇ ଗଲେ, ଯାହା ହଉ ଆମେ ଏକ ଅଛୁ। ସେ କ'ଣ ହବ ନ ହବ ପର କଥା, କିନ୍ତୁ ସରକାର ତାଙ୍କ ପାଇଁ ପ୍ରାୟୋରିଟି ଦେବା ଦରକାର। ପୁଲିସ ବାଡ଼େଇବେ ତାକୁ, ତମେ ବାଡ଼େଇବ, ଜନସାଧାରଣ ବାଡ଼େଇବ ତାକୁ, ସେ ଗୋଟେ ଗୋଠି ପିଲା। ତେଣୁକରି ତାଙ୍କୁ ଟିକେ ସମ୍ମାନ ଦେବା ଦରକାର ଡ୍ରାଇଭର ମାନେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।